ଶ୍ରୀମା। ବନ୍ଦେ ମାତରମ୍। ପିଲାମାନେ, ଗତଥର ଆମେ ତୁମ ସଂସ୍କୃତର ସୀତାୟାଃ ବନଗମନମ୍ ବିଷୟର 22ଟି ଶ୍ଲୋକ ପଢ଼ି ସାରିଥିଲେ। ଆଜି 23 ନମ୍ବର ଶ୍ଲୋକ ପଢ଼ିବା। ଉପବାସଶ୍ଚ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ, ଜଟାଭାରଶ୍ଚ କର୍ତ୍ତବ୍ୟୋ ବଲ୍କଲାମ୍ବରଧାରଣମ୍। ଉପବାସଶ୍ଚ, ଉପବାସଃ ଯୁକ୍ତ ଚ, ଉପବାସଶ୍ଚ ଉପବାସ କରିବାକୁ ହେବ, ଚ ମାନେ ଏବଂ, କର୍ତ୍ତବ୍ୟ କରିବାକୁ ହେବ, ଯଥା ପ୍ରାଣେନ ଯଥାଶକ୍ତି, ମୈଥିଳୀ ମିଥିଳା ରାଜକନ୍ୟା ହୋଇଥିବାରୁ ସୀତାଙ୍କୁ ମୈଥିଳୀ କୁହାଯାଇଛି। ଜଟାଭାରଶ୍ଚ ଜଟାଭାର ଧାରଣ କରିବାକୁ ପଡ଼ିବ, କର୍ତ୍ତବ୍ୟ କରିବାକୁ ପଡ଼ିବ, ବଲ୍କଲାମ୍ବର ଧାରଣମ୍, ବଲ୍କଲ ମାନେ ବୃକ୍ଷର ଛାଲି, ତାହାକୁ ବସ୍ତ୍ର ଭାବରେ ଧାରଣ କରିବାକୁ ପଡ଼ିବ। ଏହାର ଅନ୍ୱୟକୁ ଦେଖିନେବା। ହେ ମୈଥିଳୀ, ଯଥା ପ୍ରାଣେନ ଉପବାସଃ କର୍ତ୍ତବ୍ୟଃ, ଜଟାଭାରଃ ଚ କର୍ତ୍ତବ୍ୟଃ, ବଲ୍କଲାମ୍ବରଧାରଣं ଚ କର୍ତ୍ତବ୍ୟମ୍। ହେ ମୈଥିଳୀ, ହେ ମିଥିଳା ରାଜକନ୍ୟା ସୀତେ, ଯଥା ପ୍ରାଣେନ ଉପବାସଃ କର୍ତ୍ତବ୍ୟ, ଯଥାଶକ୍ତି ଉପବାସ କରିବାକୁ ହେବ, ଜଟାଭାରଃ ଚ କର୍ତ୍ତବ୍ୟ, ଜଟାଭାର ଧାରଣ କରିବାକୁ ପଡ଼ିବ, ବଲ୍କଲାମ୍ବର ଧାରଣମ୍ ଏବଂ ବଳ୍କଳକୁ ବସ୍ତ୍ର ରୂପେ ଧାରଣ କରିବାକୁ ହେବ। ଏହାର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିନେବା। ଶ୍ରୀରାମଚନ୍ଦ୍ର ବନବାସ ଜନିତ ଦୁଃଖ କଷ୍ଟକୁ ସୀତାଙ୍କ ନିକଟରେ ବର୍ଣ୍ଣନା କରି କହୁଛନ୍ତି, ବଣରେ କେବଳ ଫଳମୂଳ ଭକ୍ଷଣ କରି ଚଳିବାକୁ ହେବ। ଫଳମୂଳ ଅଭାବରେ ଉପବାସ କରିବାକୁ ପଡ଼ିପାରେ, ଯାହା ସୀତାଙ୍କ ପକ୍ଷରେ ଅସହ୍ୟ ଅଟେ। ପୁଣି ତେଲ ଅଭାବରୁ କେଶ ପ୍ରସାଧନ ସମ୍ଭବ ହେବ ନାହିଁ, ଜଟା ଧାରଣ କରିବାକୁ ପଡ଼ିବ। ବସ୍ତ୍ରର ଅଭାବ ଯୋଗୁଁ ବଳ୍କଳ ଧାରଣ କରିବାକୁ ପଡ଼ିବ। ଏଣୁ ସୀତାଙ୍କ ପକ୍ଷରେ ବନଗମନ ଆଦୌ ଠିକ୍ ହେବ ନାହିଁ ବୋଲି ରାମଚନ୍ଦ୍ର ସୀତାଙ୍କୁ ବୁଝାଇ କହିଛନ୍ତି। ଶ୍ଲୋକ ନମ୍ବର 24। ଅତୀବ ବାତସ୍ତିମିରं ବୁଭୁକ୍ଷା ଚାତି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରं ବନମ୍। ଅତୀବ ଅତ୍ୟନ୍ତ, ବାତସ୍ତିମିରं ବାତଃ ଯୁକ୍ତ ତିମିରं, ବାତସ୍ତିମିରं ବାତ ମାନେ ପବନ, ତିମିର ମାନେ ଅନ୍ଧକାର, ବୁଭୁକ୍ଷା ଖାଇବାର ଇଚ୍ଛା, ଚାତି ଚ ଯୁକ୍ତ ଅତି ଚାତି, ନିତ୍ୟଶଃ ପ୍ରତିଦିନ, ଭୟାନି ଭୟ, ଚ ମାନେ ଏବଂ ବା ଓ, ମହାନ୍ତ୍ୟତ୍ର ମହାନ୍ତି ଯୁକ୍ତ ଅତ୍ର ମହାନ୍ତ୍ୟତ୍ର, ତତୋ ତେଣୁ, ଦୁଃଖତରಂ ବନମ୍ ବଣ ଦୁଃଖକର ଅଟେ। ବର୍ତ୍ତମାନ ଏହାର ଅନ୍ୱୟକୁ ଦେଖିନେବା। ଅତ୍ର ବନବାସେ ନିତ୍ୟଶଃ ଅତୀବ ବାତଃ ତିମିରं ବୁଭୁକ୍ଷା ମହାନ୍ତି ଭୟାନି ଚ ସନ୍ତି ତତଃ ବନಂ ଦୁଃଖତରମ୍। ଏଠାରେ ମାନେ ଅରଣ୍ୟରେ ପ୍ରବଳ ପବନ, ଅନ୍ଧକାର, ଅସହ୍ୟ କ୍ଷୁଧା ଏବଂ ବଡ଼ ବିପତ୍ତି ନୀତିଦିନିଆ ଘଟଣା। ସେଥିଯୋଗୁଁ ବନ ଦୁଃଖକର ଅଟେ। ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିନେବା। ବଣରେ ବାସ କରିବା ଅତ୍ୟନ୍ତ କଷ୍ଟକର ଅଟେ। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ବଣରେ ପ୍ରାୟ ଅଧିକାଂଶ ଦିନ ପ୍ରବଳ ବେଗରେ ପବନ ବହିଥାଏ। ଘଞ୍ଚ ବୃକ୍ଷ ଯୋଗୁଁ ଦିନରେ ମଧ୍ୟ ବନଭୂମି ଅନ୍ଧାର ଦେଖାଯାଏ। ସମୟ ଅନୁସାରେ ଖାଦ୍ୟ ମିଳେ ନାହିଁ। ତେଣୁ ଅନେକ ସମୟରେ କ୍ଷୁଧା ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏହା ବ୍ୟତୀତ ସେଠାରେ ଅନ୍ୟାନ୍ୟ ବିପଦର ସମ୍ଭାବନା ମଧ୍ୟ ରହିଥାଏ। ଏଣୁ ଏହିଭଳି ଦୁଃଖକର ସ୍ଥାନକୁ ଯିବା ଉଚିତ ନୁହେଁ। ଏହିପରି ରାମଚନ୍ଦ୍ର ସୀତାଙ୍କୁ ବୁଝାଇଛନ୍ତି। ପିଲାମାନେ, ଆଜି ଯେଉଁ ଦୁଇଟି ଶ୍ଲୋକ ପଢ଼ିଲେ ତାର କେତେକ ପରୀକ୍ଷା ଉପଯୋଗୀ ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଏବଂ ସମାସ ଲେଖିଦେଇଛି, ସେଗୁଡ଼ିକ ତୁମେ ଦେଖିନିଅ। ସନ୍ଧି ବିଚ୍ଛେଦ। ଉପବାସଶ୍ଚ, ଉପବାସଃ ଯୁକ୍ତ ଚ, ଉପବାସଶ୍ଚ।
ଜଟାଭାରଶ୍ଚ, ଜଟାଭାରः ଯୁକ୍ତ ଚ ଜଟାଭାରଶ୍ଚ। ବାତସ୍ତିମିରಂ, ବାତଃ ଯୁକ୍ତ ତିମିରಂ ବାତସ୍ତିମିରಂ। ଚାପି, ଚ ଯୁକ୍ତ ଅପି ଚାପି। ମହାନ୍ତ୍ୟତ୍ର, ମହାନ୍ତି ଯୁକ୍ତ ଅତ୍ର ମହାନ୍ତ୍ୟତ୍ର। ପ୍ରକୃତି ପ୍ରତ୍ୟୟ। ଉପବାସଃ, ଉପଯୁକ୍ତ ବସ୍ ଯୁକ୍ତ ଘଞ୍ ଉପବାସଃ। କର୍ତ୍ତବ୍ୟ, କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ। ବୁଭୁକ୍ଷା, ଭୁଜ୍ ଯୁକ୍ତ ସଂଯୁକ୍ତ ଆ ବୁଭୁକ୍ଷା। ସମାସ ଦେଖିନେବା। ଯଥା ପ୍ରାଣେନ, ପ୍ରାଣାନ୍ ଅନତିକ୍ରମ୍ୟ ତେନ ଯଥା ପ୍ରାଣେନ ଅବ୍ୟୟୀଭାବ ସମାସ। ଜଟାଭାରः, ଜଟାନାଂ ଭାରଃ ଜଟାଭାରः ଷଷ୍ଠୀ ତତ୍ପୁରୁଷ ସମାସ। ତାହେଲେ ପିଲାମାନେ, ଏଗୁଡ଼ିକ ତୁମେମାନେ ମନେ ରଖିବ ଆଉ ଭିଡ଼ିଓଟି କେମିତି ଲାଗିଲା ଜଣାଇବ। ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସେୟାର କରିବ ଏବଂ ତୁମର କୌଣସି ପ୍ରକାର ଯଦି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ। ଧନ୍ୟବାଦ।